ନମସ୍କାର, ଏସ୍ଆର୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛୋଟ ନିମିକିର ରେସିପି ବନେଇବା। ଛୋଟ ନିମିକି ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ ମଇଦା, ଏଇଟା ଓଜନରେ 250 ଗ୍ରାମ ହେବ। 3 ଚାମଚ ତେଲ, କଳା ଜିରା, ଲୁଣ, ପାଣି। ପ୍ରଥମେ ଆମେ ମଇଦାର do ବନେଇ ନେବା। ମଇଦା ନେଇଗଲି। ଖାସ୍ତା ପାଇଁ ତେଲ ଦେଇଦେବା। କଳା ଜିରା, ଅଧ ଚାମଚ ଲୁଣ। ପ୍ରଥମେ ଆକୁ ମିଶାଇ ନେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଏମିତି ବାଇଣ୍ଡିଂ ହେଉଥିବ। ଆମର ଖାସ୍ତା ହେଇଯାଇଛି। ଏବେ ପାଣି ଦେଇ do ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେବା। ଏମିତି do ବନେଇବା ପାଇଁ ମୋତେ ଏଠି ପୁରା ଅଧ କପ୍ ପାଣି ଲାଗିଛି। Do ଆମର ଏବେ ପ୍ରସ୍ତୁତ ହୋଇଯାଇଛି। ଆକୁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏଇଟା ଏମିତି ସେମି ସଫ୍ଟ do ହେବ। ଆମର ଯେଉଁ ରୁଟି ଚକଟାଠୁ ଟିକେ ଟାଣ ଡୋଟା ତିଆରି ହେବ। ଏଠି ଆମର 5 ମିନିଟ୍ ହୋଇଯାଇଛି। ଏବେ do ଟିକେ ଆଉ ଟିକେ ଚକଟି ନେବା। ତାକୁ ଆମେ ଛୋଟ ଛୋଟ ଗୁଳା ବନେଇ ନେବା। ମୁଁ ଏଠି ଗୁଳା ବନେଇ ନେଇଛି। ଏବେ ଗୋଟେ ଗୁଳା ନେବି, ବେଲିବା ଷ୍ଟାର୍ଟ କରିବି। ବେଲିବା ପୂର୍ବରୁ ଆମେ ଟିକେ ମଇଦା ଗୁଣ୍ଡ ଦେଇଦେବା, ଗୁଳାକୁ ଦେଇଦେବା। ରୁଟି ବେଲିଲା ପରି ଗୋଲ କରି ବେଲି ନେବା। ମୁଁ ଆକୁ ଏମିତି ଏତିକି ପତଳା କରି ବେଲି ନେଇଛି। ଏବେ ତାକୁ କାଟି ନେବା। ଏହାକୁ ଆମେ ଡାଇମଣ୍ଡ ସେପ୍ରେ କାଟିବା। ଦେଖନ୍ତୁ, ଏଇଭଳିଆ ଡାଇମଣ୍ଡ ସେପ୍ରେ ମୁଁ କାଟି ନେଇଛି। ତେଲ ଏଠି ମୁଁ ଗରମ ହେବା ପାଇଁ ବସେଇ ନେଇଥିଲି। ଏବେ ଚେକ୍ କରିବା ତେଲ ଗରମ ହେଲାଣି କି ନାହିଁ। ତେଲ ଆମର ଏଠି ଗରମ ହେଇଯାଇଛି। ଗୋଟି ଗୋଟିକି ଆମେ ଦେଇଦେବା ନିମିକିକି। ମୁଁ ଏଠି ସବୁ ନିମିକିକି ପକେଇ ନେଇଛି। ନିମିକି ଛାଣିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ହାଇ କରିଦେଲେ ଉପରୁ ପୋଡ଼ିଯିବ, ଭିତରଟା ଭଲ ଭାବରେ ହେବ ନାହିଁ। ଦୁଇପଟ ସାଇଡ଼୍ ଭଲ ଭାବରେ ହେବା ପାଇଁ ମଝିରେ ମଝିରେ ଗୋଳେଇ ନେଉଥିବେ। ଆମର ଏବେ ଛୋଟ ନିମିକି ଦୁଇ ପଟ ସାଇଡ଼୍ ଭଲ ଭାବରେ ହୋଇଯାଇଛି। ଏବେ ତେଲରୁ କାଢ଼ି ନେବା। ତେଲରୁ କାଢ଼ି ନେଇଛି ୟାକୁ। ସେମ୍ ପ୍ରୋସେସ୍ରେ ବାକି ଛୋଟ ନିମିକି ଛାଣି ନେବା। ସେମ୍ ପ୍ରୋସେସ୍ରେ ମୁଁ ସବୁକୁ ଛାଣି ନେଇଛି। ଏବେ ଆମେ ୟାକୁ ଅଧା ଲୁଣି ରଖିବା, ଆଉ ଅଧା ମିଠା ବନେଇବା। ମୁଁ ୟାକୁ ଅଧା ଅଧା କରିନେଇଛି। ଏତିକି ନିମିକି ମିଠା ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ ଚିନି। କଡ଼େଇରେ ପ୍ରଥମେ ଦେଇଦେବା ଚିନି। 1 କପ୍ ଚିନିରେ ମୁଁ ଦେଇଦେବି 2 କପ୍ ପାଣି। ଭଲ ଭାବରେ ଗୋଳେଇ ନେବା, ତାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଶିରା ଏବେ ଆମର ବହଳିଆ ହୋଇଯାଇଛି। ଏଇ ଷ୍ଟେଜରେ ଆମେ ନିମିକିକି ଦେଇଦେବା। ଏଠି ସବୁ ନିମିକିକି ମୁଁ ଦେଇଦେଲି। ଏବେ ଭଲ ଭାବରେ ଗୋଳେଇ ନେବା।
ଚିନି ଶିରା ସହିତ ଆମର ନିମିକି ଭଲ ଭାବରେ ମିଶି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଦୁଇ ପ୍ରକାରର ନିମିକି। ଇଏ ହେଲା ଆମର ମିଠା ନିମିକି, ଇଏ ହେଲା ଆମର ଲୁଣି ନିମିକି। ୟାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।